ଏବେ ହେଇଯାଇଛି। ଅଦା, ରସୁଣ, ସୋରିଷ ଆଉ ଜିରା ପେଷ୍ଟ ବନାଇଛି, ପେଷ୍ଟ ପକେଇଦେବା। ଏବେ ମସଲା ହେଇଯାଇଛି। ଆମ୍ବୁଲ ପକେଇଦେବା। ଏତିକି ପାଣି ଦେଇଦେଲେ ଠିକ୍ ନା। ଏତିକି ପାଣିରେ ଫୁଟି ସାରିଲା ପରେ ମାଛକୁ ଆମେ ପକେଇବା। ଏବେ ଉତରି ଯାଇଛି, ମାଛ ପକେଇଦେବା। ଅଧିକ ମାଛ ପକାଇଲେ। ଏବେ ହେଇଯାଇଛି ମାଛ ତରକାରୀ, ଜୁକୁଜୁକିଆ ହେଇଗଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, please like, comment, share, subscribe କରିଦିଅନ୍ତୁ। ଏବେ ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।